ନମସ୍କାର। କବିତାର ଶୀର୍ଷକ ସୁନା ଭଉଣୀ। କାହାର କୋଟିଏ ଆଶ୍ୱାସନାରେ ଆମର ଦୁଃଖ ଦୂରେଇ ଯିବନି ମା। କାହାର କୋଟିଏ ଆଶ୍ୱାସନାରେ ଆମର ଦୁଃଖ ଦୂରେଇ ଯିବନି ମା। କାହାର ଆହାପଦେ ଉତାରି ପାରିବନି ଆମ ମୁଣ୍ଡରୁ ଯୁଗ ଯୁଗର ବୋଝ। କେହି ଦେଖିପାରିବେନି ଆମ ହସ ହସ ମୁହଁରେ ଲୁଚି ରହିଥିବା ଢଳ ଢଳ ଲୁହ। କେହି ଜାଣିପାରିବେନି ଆମ ଭେକ ଆଢ଼ୁଆଳରେ କଇଁ କଇଁ କାନ୍ଦୁଥିବା ଭୋକ। ସଂସାର ବୋଝେଇ ଧରି ଚାଲୁଥିବା ମଣିଷମାନେ ଏମିତିରେ ମା। ସଂସାର ବୋଝେଇ ଧରି ଚାଲୁଥିବା ମଣିଷମାନେ ଏମିତିରେ ମା, ଠିକ୍ ମହାକାଳ ଫଳ ପରି ଉପରେ ଲାଲ ଟହଟହ ଦିଶନ୍ତି, ଆଉ ଭିତରେ କେବଳ ଅନ୍ଧାର। ଅନ୍ଧାର ବି ଆଜିକାଲି କେତେ ଆପଣାର, କପାଳରୁ ଲିଭୁନି ଏଯାଏଁ। ଅନ୍ଧାର ବି ଆଜିକାଲି କେତେ ଆପଣାର, କପାଳରୁ ଲିଭୁନି ଏଯାଏଁ। ଅମୁହାଁ କୂଅ ଭିତରେ ଆଜି ବି ଅସ୍ପଷ୍ଟ ବାହାର ଦୁନିଆକୁ ରାସ୍ତା। ଧୀରେ ଧୀରେ ମୁଁ କାନ୍ଥ ପାଲଟି ଗଲିଣି, ଧୀରେ ଧୀରେ ମୁଁ କାନ୍ଥ ପାଲଟି ଗଲିଣି, ଆଉ ତୁ ସେ କାନ୍ଥରେ ନିର୍ଜୀବ ଛବିଟିଏ। କାନ୍ଥ ସାରା ଭଳି ଭଳିକି କଣ୍ଟା, ଅଥଚ ତୋ ଛବି ଉପରେ ମୋ ଆଖି ଲାଗିଥାଏ। ଏମିତି ନିର୍ଜୀବ ହୋଇ ଆମକୁ ବି ଦେଖେଇବାର ଅଛି ଦୁନିଆକୁ, ଦୁଃଖର ପରିସୀମା କେତେ ହେଇପାରେ, ଯେଉଁଠି ଯନ୍ତ୍ରଣା ବି ଆମଠୁ ହାରିଯାଏ, ଯେଉଁଠି ଯନ୍ତ୍ରଣା ବି ଆମଠୁ ହାରିଯାଏ।